ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହୋଇଥିବା ବୋମାମାଡ଼ ଘଟଣାରେ ଗିରଫ ହେଲେ ୩ ଜଣ ଅଭିଯୁକ୍ତ। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଡି ସିଙ୍ଗିପୁର ଗ୍ରାମର ପ୍ରମିଳା ମୁନିଙ୍କ ଘର ଉପରକୁ ବୋମାମାଡ଼ ହୋଇଥିଲା, ଯେଉଁ ଘଟଣାରେ ଆଜି ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଗାଙ୍ଗପୁର ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ କୃଷ୍ଣ ମହାରଣା, କ୍ରିଷ୍ଣା ମୁନି, ବିନାୟକ ଦାସ। ତେବେ ଖବର ଅନୁଯାୟୀ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ୩ ଅଭିଯୁକ୍ତ ସାଙ୍ଗ ହୋଇ ରାତି 12ଟା ସମୟରେ ବୁଲେଟ୍ ଗାଡ଼ିରେ ଆସି ପ୍ରମିଳା ମୁନିଙ୍କ ଘର ଉପରକୁ ୨ଟି ବୋମା ମାଡ଼ କରିଥିଲେ। ଏହି ବୋମା ମାଡ଼ ଘଟଣାରେ କେହି ଆହତ ହୋଇନଥିବା ବେଳେ ପ୍ରମିଳା ମୁନିଙ୍କ ଏତଲାକୁ ଆଧାର କରି ପୋଲିସ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ବୁଲେଟ୍ ବାଇକ୍, ୩ଟି ଧାରୁଆ ଅସ୍ତ୍ର ଜବତ କରିଛି। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଥିବା ବେଳେ ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ଏବେ ଉଠିଛି ଅନେକ ପ୍ରଶ୍ନବାଚୀ। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।